ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଫ୍ରେଶ୍ ପଣସ ସାର୍ ଆମର ଆଣିଥିଲେ, ତାକୁ ଏଇଠି ଆମର ବୋଉ କାଟି କୁଟା ଦେଲେ। ଏଇଠି ମୋ ବଡ଼ନନ୍ଦ ଗୋଟେ ପଣସ ଦେଇଥିଲେ, ଦେଖନ୍ତୁ କେମିତି ପୁରା ଶୁଖିକି ପଚି ଯାଇଛି, ନଷ୍ଟ ହେଇଛି, ସେଟା ଫୋପାଡ଼ି ଦେବୁ। ତାଙ୍କ ଲାଗି ନୂଆ ଫ୍ରେଶ୍ କାଟିଛୁ, ତାଙ୍କ ଲାଗି ତରକାରୀ କରି ପଠେଇବୁ। ଏଠି ଆମର ସାର୍ ଆଜି ଗୋଟେ ପଣସ ଆଣିଥିଲେ ଯେ ଏଟାକୁ ବୋଉ ଆମର ଏଠି କାଟିଦେଲୁ, ଶାଶୁ ବୋଉ ମିଶିକି କାଟିଦେଲୁ। ଯେହେତୁ ଡେରି ହେବ, ପଣସଟା ଟିକେ ସମୟ ଲାଗେ କାଟିବା ପାଇଁ। ଏଠି ମୁଁ ଆଳୁ, ବାଇଗଣ ଆଉ ଖମ୍ବ ଆଳୁ ଆଉ ସାରୁ ଥିଲା, ତାକୁ ମିଶେଇକି କାଟିଦେଇଛି। ଚଣା ଡାଲି ରଖିଛି, ତାକୁ ମିଶେଇକି ଯାଉଛି ବର୍ତ୍ତମାନ ପ୍ରେସରରେ ସିଟି ଦେବି, ତାପରେ ତାକୁ ମସଲା କଷିକି ତରକାରୀ କରିବି। ଏ ଦେଖନ୍ତୁ, ପଣସକୁ ତା'ର ପରିଷ୍କାର କାଟିକି ପୁରା ପରିଷ୍କାର ପାଣିରେ ଧୋଇ ଦେଇଛନ୍ତି। ତାକୁ ଆଉ ଥରେ ଛାଣି ଦେଇକି ମୁଁ ତାକୁ ପ୍ରେସର ଏଠି ପାଣି ଥୋଇଛି, ତାକୁ ବସେଇ ଦେଇକି ସିଟି ଦେଇ ଦେଇକି ଯାଉଛି ଚଣା ଡାଲି ଆଣି ତାକୁ ଆଗେ ଗଡ଼େଇବି, ତାପରେ ତାକୁ କରିବି। କାହିଁକିନା ମୋ ବଡ଼ନନ୍ଦ ଦେଇଥିଲେ ପଣସ ଟିକେ ନାକୁ ତ। ଏଇଟା ହେଉଛି ଚଣା ଡାଲି।
ଆମର ସକାଳ ହେଇଗଲାଣି, ଆମେ ଖାଇନୁ। ଆମେ ଖାଇକିନା ପୁଣି ଶୋଇବୁ। ଖାଇକିନା ପୁଣି ବାବା ମୁଁ କହିନି, ଖାଇକିନା ପୁଣି ଆଉ ବୁଲିଯିବ, ଆଉ ହାଟରୁ ଯିବ, ଆଇବ।
ପରିବା।
ପରିବା ଆଉ ଆଇବ। ଯୋଉ କହିଲି ଜୟ ଜଗନ୍ନାଥ, I love you, I love you. କଥା ଶୁଣୁନି।
କହୁଛି ବୋଉଙ୍କ କଥା ତ ଶୁଣୁନି ଶଳା।
ତତେ ମୁଁ କହିଛି କି ତୋ ବୋଉଙ୍କ କଥା ଶୁଣୁନି ବୋଲିକରି?
ହଁ ଦେ।
ଏଟା ଫିଙ୍ଗିବୁ, ଘରେ ରଖିବୁ ନା।
ସାଲା ମୋ ଦାନ୍ତ ପେଷ୍ଟ ଆଣିଛନ୍ତି।
ଦେଖିଲୁ କେତେ ପ୍ରିଣ୍ଟ ଅଛି କଣ? ଏଟା ତ ବହୁତ ପଇସା।
ସାଲେ ଆମର।
ନା, ମୁଁ ହେଇଥିଲା ଏଇଟା ବନ୍ଦ କରିଦେଉଛି ଡରିକି। ମସଲା ପାଇଁ କଷିଦେଲିଣି ପଣସ ମସଲା ପଣସ ତରକାରୀ ପାଇଁ। ମୁଁ ଏଠି ପଣସକୁ ସିଟି ଦେଇକି ରଖିଦେଇଛି, ଯାଉଛି ତାକୁ ସିଟି ରହିଗଲାଣି, ଯାଉଛି ତାକୁ ଖୋଲିବି। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ତୋଳା ଲେଖେ ସିଝି ଯାଇଛି, ପୁରା ସିଝି ଯାଇଛି। ତାକୁ ଆମେ ପଣସ ଖାଇଥିଲୁ, କିନ୍ତୁ ସେ ଯେହେତୁ ପଣସ ଖାଇନାହାନ୍ତି, ସେ କହିଲେ ମୁଁ ପଣସ ଖାଇନି, ମୋ ପାଇଁ ପଣସ ତରକାରୀ କରିକି ଦେବୁ ଆଉ କାଟିକି ଟିକେ ପଣସ ମୋତେ ଯେଉଁ ଭଜା ଲାଗେ ମୁଁ ଭଜା କରି ଖାଇବି। ତାଙ୍କ ଲାଗି ପଣସ କାଟିକିରି ମସଲାଟା ଟିକେ କଷି ହେଇଯାଉ। ଏଇଠି କାଟିକି ତାଙ୍କ ଲାଗି ପଣସ ମୁଁ ଥୋଇ ଦେଇଛି, ବୋଉ ଏଠି କାଟିକି ଥୋଇ ଦେଇଛନ୍ତି ପଲିଥିନରେ, ତାଙ୍କ ଲାଗି ସେ ଭଜା କରି ଖାଇବେ ବୋଲିକି। କାରଣ ସେ ଜଣେ ମଣିଷ, ଭାଇନା ତ ଖାଆନ୍ତିନି, କହିବେ ନାନୀ ଏକୁଟିଆ ଖାଇବେ, ତେଣୁକରି ତାଙ୍କ ଲାଗି ଏଇଠି ଥୋଇ ଦେଇଛି। ଏଇଠି ଆମର ବି ଟିକେ କାଟିଛି ଭଜା ଲାଗି, ଆଉ ଏଇଟା ଟିକେ ଡାଲମା ଫାଲମାରେ ପକାଇବା ପାଇଁ ବୋଉ ଟିକେ ଭଲ ପାଆନ୍ତି ଡାଲମାରେ ପକାଇଲେ। ଏଇଠି ନାନୀ କଖାରୁ ଫୁଲ ପାଞ୍ଚ ଚାରିଟା ନା ପାଞ୍ଚଟା ଫୁଟିଥିଲା, ତାକୁ ଦେଇ ଦେଇଛନ୍ତି। ମୋ ପୁଅ ଖାଇବ ବୋଲି, ମୋ ପୁଅ ତ ତା ନାନୀ ଘରକୁ ଯାଇଛି, ମୋ ପୁଅ ଆଜି ଆସିବ। ଆଉ ଏଇଠି ଟୁଙ୍ଗୁ ଲାଗି ମୁଁ ଟୋଷ୍ଟ ବତୁରେଇଛି ଅମୁଲ ଆଉ ଇଏରେ, ସେ ଖାଇବ ବୋଲିକିରି। ତରକାରୀ ହେଇଯାଏ ତାଙ୍କ ଲାଗି ଦେଇଦିଏ, କାରଣ ନାନୀ 10ଟାରେ ଠିକ୍ ତାଙ୍କର ଆଜି ମର୍ଣ୍ଣିଂ କ୍ଲାସ୍ ହେଇଯାଇଛି, ସେ 10ଟା ଠିକ୍ 10:30ରେ ନାନୀ ପଳେଇବେ, ତେଣୁକରି ତାଙ୍କ ଲାଗି ମୁଁ ଟିକେ ନାକୁ ପଠେଇଦେବି ତରକାରୀ କରି ଟିଫିନରେ, ତାପରେ ଯାଇକି ଯେଉଁ କାମ। ପୁଅ ଦେଖିଲୁ ଅଳିଆ ବାଲା ଆଇଲାଣି କି? ଅଳିଆ ଅଛି 2-3 ଦିନର। ଆସିଲେଣି ଅଳିଆ ବାଲା? ତୁ ଏଟା କ'ଣ କରୁଛୁ କି? ତୁ ଏଟା କ'ଣ କରୁଛୁ? କି କାମ ଲୋ? ତୋତେ କହିଛନ୍ତି ଗାଡ଼ି ପ୍ଲେଟ୍ ଝାଡ଼ିବା ପାଇଁ? ଥୋଇଦେ ଗାଡ଼ିରେ, ଥୋଇଦେ ଗାଡ଼ିରେ, ଥୋଇଦେ ଗାଡ଼ିରେ। ଆଇଲେ ସିପୁ କୁଟିଦେବ ଖାଲି। କ'ଣ କରିବୁ ସିପୁକୁ ତୁ? ନାଇଁ, ସିପୁ ତୋତେ କୁଟିଦେବ, ତୁ କ'ଣ କରିବୁ? ହଁ, ମାରିଦେବୁ। ଏ ବାବା, ଏଠି ମୋର କଲରା ଭଜା ଏଠି ଗୋଟେ ବାଡ଼ି ଭାଜିକି ଥୋଇଛି, ଝିଅକୁ ଟିକେ ଖଣ୍ଡ ଦେଇଛି। ଆଉ ଏଇଠି ବସେଇଛି, ଏଇଠି କୋଳଥ ଡାଲି, ଏଇଠି ପଣସ ତରକାରୀ ମୋର ସରିଯାଇଛି।
ଆଳୁ ଦୁଇଟା ସିଝେଇଦେବି। ଏଠି ଭାରି ଫୁଲ ଗୁଡ଼ା ଅଛି, ଭାଜିବି। ଆଉ ଦୁଇଟା ସିଝେଇଲେ ମୁଁ ଖାଇବି, ପଖାଳ ଭାତ ପାଗ କରିବି। ଯାଉଛି ବାଇଗଣଟେ ପୋଡ଼ିବି, ପଖାଳ ଭାତ ଦୁଇଟା ଖାଇବି। ଓକେ, କରିସାରେ, ଖାଇସାରେ, ତାପରେ ପୁଣି ଦ୍ୱିପହର ଲାଗି କଥାବାର୍ତ୍ତା ହେବା। ରାତି ପାଇଁ ଭେଣ୍ଡି, ଆଳୁ, ବାଇଗଣ ସନ୍ତୁଳା କରିଛି। ଏଠି ରୁଟି ବି ମୁଁ କରିସାରିଲିଣି। ଯାଉଛି ବାପାଙ୍କୁ ଡାକିକି ଖାଇବା ପାଇଁ। ସକାଳର କିଛି ପଣସ ତରକାରୀ ଥିଲା, ତାକୁ ରଖିଛି। ବୋଉ ତାଙ୍କର ଗରମ ଭାତ ଖାଇବେ, ଯେହେତୁ ତାଙ୍କର କାଲି ଓଷା ହେଉଛି, ଚୈତ୍ର ମଙ୍ଗଳବାର ଓଷା, ତେଣୁକରି ସେ ଗରମ ଭାତ ଖାଇବେ ପଣସ ତରକାରୀ ସନ୍ତୁଳା ଲଗେଇ। କାହିଁକିନା ମୋର ସୋମବାର, ନହେଲେ ମୁଁ ବି ଭାତ ଖାଇଥାନ୍ତି। କାଲି ମୋର ବି ଓଷା, ଚୈତ୍ର ମଙ୍ଗଳା ଲାଷ୍ଟ ପାଳି ଓଷା, ତେଣୁକରି ବୋଉ ଭାତ ଖାଇବେ, ମୁଁ ରୁଟି ଖାଇବି। ଆମର ଯାଉଛି ବର୍ତ୍ତମାନ ବାପାଙ୍କୁ ଡାକି, ବାପା ଖାଇଦେବେ। ସାର୍ ବି ଆସୁଛନ୍ତି, ପୁଅ ବି ଆଜି ତା ନାନୀ ଘରେ, ଆଜି ତାର ଏକ୍ଜାମ୍ ସରିଲା, ପୁଅ ବି ଆସିସାରିଲାଣି, ମାର୍କେଟରେ ଅଛି, ତା ବାବା ତାକୁ ଧରିକି ଆସୁଛନ୍ତି ଭାରି। ବସ୍, ମୋ ରୋଷେଇବାସରେ ମୁଁ ଆଜି ଖାଲି ରୋଷେଇ ସବୁ ଘର ଧୋଇ ସାରିଛି, ଖାଲି ରୋଷେଇ ଘରେ। ତୁ ଖାଇଛୁ ବରଣ୍ଡାଟା ଆଉ ଟିକେ ପହଁରିଦେବି, ଏଇ ଘରଟା ଟିକେ ପହଁରିଦେବି। ସରିଲା ପରେ ଆମର କାମ ସରିଲା। ଘରଟା ରୋଷେଇଟା ପହଁରିଦେଲେ କାଲି ପରିଷ୍କାର କି ଗୋଟିଏ ଟୋକାଳି ଭୋଗ ହେବ। ବହୁତ ନିଷ୍ଠାରେ ଓଷା ହୁଏ ମାଆଙ୍କ ଓଷା। ମୁଁ ପ୍ରଥମ ଥର କରିଛି, ଦେଖିବା ମାଆଙ୍କର ଆଶୀର୍ବାଦ କେତେ ବାଟ କେତେ ବାଟ ଯାଉଛି। ମାଆଙ୍କ ଓଷା ତ ମୋ ମାଆ କରୁଥିଲା, ତାପରେ ଏଠି ଆସିଲା ପରେ ମୋ ଶାଶୁ କରୁଛନ୍ତି, ତାପରେ ମୁଁ ଆରମ୍ଭ କଲି। ବୋଉ କହିଲେ ମୁଁ ଛାଡ଼ିବି, ତୁ କର। ତେଣୁକରି ମୁଁ ଆରମ୍ଭ କଲି ଏ ବର୍ଷ ଚୈତ୍ର ମଙ୍ଗଳା। ଦେଖିବା ଭଗବାନ କେତେ ଦିନ ମୋ ବଳ ଅଛି, ବିଶ୍ୱାସ ରଖୁଛନ୍ତି, କେତେ ଦିନ ମୋର ଯାଉଛି ଯାଉଛି ଯାଉ। ଆସ୍ତେ ଆସ୍ତେ ତ ଗ୍ୟାସ୍ ହେଇଯାଉଛି। ଗ୍ୟାସ୍ ହେଲାଟାକୁ କିଛି କରିହେଉନି କି ଉପାସ ରହିହେଉନି, ମାନେ ପେଟ ଅଛି ଅଛି ଗ୍ୟାସ୍ ହେଇ ଖାଲି କ'ଣ ହେଇଯାଉଛି। ବର୍ତ୍ତମାନ ଯାଉଛି ରସୁଣ ଛଡ଼େଇଛି, ଲଙ୍କା ଛଡ଼େଇଛି, ଖାଲି ତାକୁ ଛୁଙ୍କ ଦେଇଦେବି। ଛୁଙ୍କ ଦେଲା ପରେ ତାକୁ ମାନଙ୍କୁ ସେମାନଙ୍କୁ ସବୁ ତିନି ଜଣ ଖାଇବାକୁ ଦେବି। କ୍ଷୀର ବି ଫୁଟେଇ ସାରିଛି। ମୁଁ ଯାଉଛି ସେମାନଙ୍କୁ ଖାଇବାକୁ, ତାପରେ ରୋଷେଇ ଘର ଧୋଇବି, ତାପରେ ଜାଗା ଷ୍ଟାର୍ଟ ହେଇଗଲା। ମୁଁ ଯାଉଛି ଆଗେ ଗ୍ୟାସ୍ ପୋଛିବି, ତାପରେ ସମ୍ପୂର୍ଣ୍ଣ ଘରକୁ ଧୋଇଦେବି। ଧୋଇ ସାରିଲା ପରେ ଯାଇକି ତାକୁ ଫ୍ୟାନ୍ ଲଗେଇଦେଲି, ପୁରା ଶୁଖିଯିବ ତଳ ସବୁ ପୁରା। କାଲି ଯେହେତୁ ଓଷା, ତାକୁ ପରିଷ୍କାର କି ମୋତେ ତାକୁ ଧୋଇବାକୁ ପଡ଼ିବ। ଖିଆପିଆ ସରିଗଲା, ବାସନକୁସନ ମଜା ସରିଗଲା। ଖାଇସାରିଲା ପରେ କାମ କଲା ଫାଁ ଫାଁ ଲାଗୁଛି, ଭଲ ଲାଗୁନି, ଫ୍ରି ଲାଗୁନି। ଖିଆପିଆ ସରିଗଲା, କାମ ସରିଗଲା। ଯାଉଛି ବର୍ତ୍ତମାନ ଖାଲି ରୋଷେଇ ଘର ଧୋଇଲା ପରେ କାମ ସରିବ, ଲାଷ୍ଟ କାମ। ବାପାଙ୍କୁ ଏପଟେ ବସି ଦେଇକି ଆସିବି। ତେଣୁକରି ମୁଁ ଯାଉଛି ବର୍ତ୍ତମାନ ଘର ଧୋଇଦିଏ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯଦି ଆଜିର ଦିନମାନର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବେ, କରିବାକୁ ଭୁଲିବେନି।